ମ୍ୟାଡ଼ାମ, ଏଇଟା ଚକଡ଼ା ପୋକ ବୋଲି ଗୋଟେ ପୋକ, ଶୋଷକ ପୋକ। ଇ ପୋକ ମାନେ ଶୋଷି ନଉଛନ୍ ଆମର ବରପାଲି ବ୍ଲକର ଜଳସେଚିତ ଅଞ୍ଚଳର ସବୁ ଧାନକେ ଶୋଷି ନଉଛନ୍, ଯଦ୍ୱାରା ଭାଇ ସବୁ ପୋକ ହେଇଯାଉଛେ। ମରୁଡ଼ି ଅଞ୍ଚଳନୁ ଧାନ ଦେଲେ କେନୁ 10% କି 20% ବାହାରବା, କିନ୍ତୁ ଜଳସେଚିତ ଅଞ୍ଚଳନୁ ଚାଷ ଜମି ମାନଙ୍କୁ 100% କ୍ଷତି ହେଇଗଲାନ, କେନୁ 70% କ୍ଷତି ହେଲାନ, କେନୁ 80% କ୍ଷତି ହେଲାନ। ସରକାର କିନ୍ତୁ ଘୋଷଣା କରୁଛନ୍ ଯେ 33%ନୁ ଅଧିକା କ୍ଷତି ହେଲେ ସେମାନେ ଇନପୁଟ ସବସିଡି ଦେବୁ ବୋଲଛନ୍, କିନ୍ତୁ ଆମରଟା 100% କ୍ଷତି ହଉଛେ। ମ୍ୟାଡ଼ାମ, ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଅଣଜଳସେଚିତ ଅଞ୍ଚଳରୁ ଯେନ୍ତା ଗୋଟେ କମିଟି ଗଠନ କରି କରି ସର୍ବେକ୍ଷଣ କରୁଛନ୍, ଆପଣ ଆମର ଜଳସେଚିତ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତକେ ଯାଉନ୍, ଆମର ସତଲମା ପଞ୍ଚାୟତକେ ଯାଉନ୍। ଏଇଟା ସତଲମା ପଞ୍ଚାୟତ, ପୁଲି ପଞ୍ଚାୟତର ଚାଷୀମାନେ ଆସିଛୁ। ଆପଣ ସବୁ ନିକେ ଯାଇକି ସର୍ବେକ୍ଷଣ କରୁନ୍, ଆମର ଧାନର ଅବସ୍ଥା ଦେଖୁନ୍, ତାପରେ ଆମେ କ୍ଷତିପୂରଣ ପାଇବାର ହକଦାର ଆଉଁ କି ନିଜେ, ତାପରେ ଆପଣ ରିପୋର୍ଟ ଦେବେ। ଆମେ ଆପଣଙ୍କୁ କିଛି ନେବା ଦାମ ବି ନେବା।
ତାପରେ ଚାଷୀମାନେ ଗୋଟେ ଗୋଟେ ଜମିରେ କମ କମ 8ରୁ 10 ଥର ଲେଖା।
ଏତେ ଧର
ସେମାନେ ବିଲକୁଲ 1 ଏକର ପାର ଏକର ଏକ ବସ୍ତା ଧାନ ବି ପାଇବାର ଆବଶ୍ୟକ ନାହିଁ, ନାଇଁ ପାଇପାରନା।
ଏକଡ଼େ ଧାନ କେତେ ଲାଗ୍ସି କହିଦଉନ୍।
ଏକଡ଼େ ଧାନରେ କେତେ ଖର୍ଚ୍ଚ ହଉଛେ? ଆରାଉଣ୍ଡ 25ରୁ 27 ହଜାର ଟଙ୍କା।
ନାଇଁ, ଚାଷ ଔଷଧଟା ମରାଉଛି, କେତେ ଦାମ ବି କହିଦଉନ୍, ତଥାପି କାମ ନା ଦେବା।
ଥରେ ପିଛା 1100-1200 ଟଙ୍କା ଖର୍ଚ୍ଚ ହଉଛି।
ତଦନ୍ତ କରାଯାଉ।
ସିଏ କଲୁ ମାନେ
କେନ୍ସି ଔଷଧ କାମ ନା ଦେବା।
ସୁତରାଂ ଅନ୍ୟ ଥର ଯେନ୍ 24-25 ହଜାର ଖର୍ଚ୍ଚ ହଉଥିଲା, ଏଥର 27, 28, 32-33 ହଜାର ଏକର ଆମର ଖର୍ଚ୍ଚ କରି କରି ସର୍ବଶାନ୍ତ ହେଇଗଲା ଚାଷୀ। ଋଣ ସରିବାର ଅବସ୍ଥା ନୁହେଁ। ଘରେ ପରିବାର କାଣା ଖାଇମୁ, ପରିପୋଷଣ କେମିତି କରିମୁ, ସେଟା ବି ଚିନ୍ତା ନ ପଡ଼ିଗଲୁନ। ସେଥିର୍ଲାଗି ମ୍ୟାଡ଼ାମ, ଏଇଟା ଆପଣ ଟିକେ ବିଚାର କରି ଦେଖିବେ ବୋଲି ଆମେ
ଏବେ ଯେନ୍ ବିଗତ ଦିନରେ ଯେନ୍ ଫସଲ ବୀମା ପାଇଛନ୍, କେବଳ କୁମ୍ଭାରୀ ଜୋନ୍ର ଲୋକ ଖାଲି ଫସଲ ବୀମା ନାଇଁ ପାଇ, ବାକି ସମସ୍ତେ ପାଇଛନ୍। ତ କଥା ଯେନ୍ତା କୁମ୍ଭାରୀ ଜୋନ୍ର ଚାଷୀମାନେ ଆମର ସବଲିଆ ଅଛି।
କାଣା କହୁଛନ୍ ମ୍ୟାଡ଼ାମ?
ମ୍ୟାଡ଼ାମ।
ଅଣଜଳସେଚିତ ଅଞ୍ଚଳରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହେଉଛି, ଯୋଉଠି ମରୁଡ଼ି ହେଇଛି। ସେଟା ଆମର ଗାଇଡ଼ଲାଇନ୍ କହୁଛି, ଯୋଉଠି ମରୁଡ଼ି ହେଇଛି ତା ପାଇଁ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହେବ, ଯୋଉଟାକି ମେଜର ଏରିଆ। ଆଉ ଯୋଉଟା ଛୋଟ ଛୋଟ ଏରିଆରେ ଲୋକାଲାଇଜ୍ ଡ୍ୟାମେଜ୍, ଯେମିତିକି ଚକଡ଼ା ଖାଇଲା କି ଖୁବ୍ ବେଶୀ ବର୍ଷା ହେଲା ଦ୍ୱାରା ଯୋଉଠି ଧାନ ଓଲଟି ଯାଉଛି, କିମ୍ବା ହାତୀ ହେଲା, ମାନେ ଘୁଷୁରୀ ହେଲା, ନଷ୍ଟ କରିଦେଉଛି ଧାନ ଜମି, ଏମିତି ଗୋଟେ ଥର ରିପୋର୍ଟ ମୋ ପାଖକୁ ଆସିଛି। ସେ ଜାଗାରେ ଆପଣଙ୍କର ହେବ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହେବ। କ୍ରପ୍ କଟିଂ ଏକ୍ସପେରିମେଣ୍ଟ ନହେଲେ ବି ସେଟା ଲୋକାଲାଇଜ୍ ଡ୍ୟାମେଜ୍ କହିକି ସେଇଟା ରିପୋର୍ଟିଂ ହେବ। ଯେମିତି ଏଇଥିରେ ଯେମିତି ମରୁଡ଼ିରେ ଯେମିତି ଗ୍ରିଡ୍ ଫର୍ମେସନ୍ ହେଉଛି, RI VAW, ମାନେ ଆମ ତହସିଲ ଷ୍ଟାଫ୍ ଆଉ ଆଗ୍ରିକଲଚର ଷ୍ଟାଫ୍ ଆଉ ହର୍ଟିକଲଚର ଷ୍ଟାଫ୍ ମିଶିକି କରୁଛନ୍ତି ଏକ୍ସପେରିମେଣ୍ଟ। ଗ୍ରିଡ୍ ହେଉଛି ଆଉ ପୁରା ଏଣ୍ଟାୟାର ଫାର୍ମର ରିପୋର୍ଟିଂ ହେଉଛି, ସବୁ ଲିଷ୍ଟ ହେଇକି ଯାଉଛି, ଆମେ ଉପରକୁ ପଠାଉଛୁ। ଏଇଟା ବି ସେମିତି ହେବ।
କେବେ ହେବ ମ୍ୟାଡ଼ାମ?
ଏଇ ଭିତରେ ହେବ।
ଭିତରେ ବେଲେ କେବେ ହେବ ଆମର ତ?
ହେଉଛି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଯେତେବେଳେ ହେଉଛି ଗ୍ରିଡ୍, ସେଇ ଟାଇମ୍ରେ ହେବ ସେଇ।
ମ୍ୟାଡ଼ାମ, ଆପଣ ଏଇଟା ନେଇକରି ରଖୁନ୍।
ମୁଇଁ 5 ଏକର ଜମି କରିଛେ, ସବୁ ଗୋଲ ହେଇଗଲାନ। ନାଇଁ ଯଦି କ୍ଷତିପୂରଣ ପାଇଲି ଆତ୍ମହତ୍ୟା କରବାଟା ସୁନିଶ୍ଚିତ ହେ। ବୁଝିଲେ କି ନାଇଁ ଆଜ୍ଞା? ମୁଇଁ କମ୍ କମଉଛେ, 5 ଏକର ପୁରା ଗୋଲ ହେଇଗଲାନ।
ବୁଝିଲେ କି ନାଇଁ? ମରା ହେଲାନ, କେନ୍ସି ଔଷଧ କାମ ନା ଦେବା।
ଆତ୍ମହତ୍ୟା କରମୁ ହିଁ କରମୁ।
ବେଲେ ପେଷ୍ଟିସାଇଡ୍ କେ ବି ତାମାନେ ପୁରା ତନ୍ନ ତନ୍ନ କରି ଖୋଜା ଯାଉ, କାଁ ହେଲା ଯେ ମେଡିସିନ ଡୁପ୍ଲିକେଟ କରୁଛନ୍।
80%
ହଁ, 8 ବଲ 10 ବଲ ମରା ହେଲାନ।
ଗୋଟେ ଏକର ଜମିରେ ଯଦି 20% ଜାଗା ଛାଡ଼ିକି 80% ଚକଡ଼ା ଖାଇଛି, ସେଇ ଏରିଆର ଆପଣ କ୍ଷତିପୂରଣ ପାଇବେ।
ଆଜ୍ଞା।
ସେଇ ଏରିଆର କ୍ଷତିପୂରଣ ପାଇବେ। ଆମେ ରିପୋର୍ଟିଂ କରିକି ପଠେଇବୁ। ସେଟା ଆପ୍ରୁଭାଲ ହେଇକି ଆସିଲେ ଆପଣ ପାଇବେ।
ହଁ, ଠିକ।
ଆପଣମାନେ ବର୍ତ୍ତମାନ ନିଜ ନିଜ ଗାଁକୁ ଯାଆନ୍ତୁ। ଆମ RI VAW team ଯିବେ, ଗ୍ରିଡ୍ କରିବେ, ପୁରା ଗ୍ରିଡ୍ କରିକି ଯେମିତି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହେଉଛି ମରୁଡ଼ି ଏରିଆରେ, ସେମ୍ ଫର୍ମାଟରେ।
Same.
Agriculture office ଗଲେ ଯିମା ଟିକେ।
ଆଚ୍ଛା, ଓଡ଼ିଶା ସରକାର ପ୍ରତି ହେକ୍ଟର, ମାନେ ଗୋଟେ ହେକ୍ଟରରେ 2.5 ଏକର, 13,500 ଟଙ୍କା ଘୋଷଣା କରିଛେ ମରୁଡ଼ି ପାଇଁ ଦିଆଯିବା। ତ ସେଟା ଆପଣଙ୍କୁ ପୂରଣ ହେବା କି ନାଇଁ ହୁଏ?
ନାଇଁ, ପୂରଣ ନାଇଁ ହୁଏ ଆମର। ସେଟା ପୂରଣ ହେଇ ନାଇଁ ପାରେ। କାଏଁ ହେକ୍ଟର ପିଛା ଆମକୁ 25ରୁ 30 ହଜାର ଖର୍ଚ୍ଚ ହେବା 2.5 ଏକର ଜମିର ଲାଗି ଆମକୁ ହେକ୍ଟର।
କମତି।
ଏକରକେ କହ।
1 ଏକରରେ 20ରୁ 25 ହଜାର ଆମେ ଖର୍ଚ୍ଚ କରୁଛୁ, 15-16 ହଜାର।
25,000 ବେଲେ 2.5 ଏକରକେ କେତେ ହେଲା? 2.5 ଏକରକେ କେତେ ହେଲା?
60-65 ହଜାର ହେବା।
60-65 ହଜାର।
ହଁ,
ବେଲେ ତମକୁ ଦିଆଯାଉଛି 13,500 ପ୍ରତି ହେକ୍ଟର।
ହଁ, ହଁ,
ବେଲେ ସେଟା କମ୍ ହେଲା କି ଠିକ୍ ହେଲା?
ବିଲକୁଲ କିଛି ପଇସା ସେଟା ନୁହେଁ, ସେଟା ତ ମେଡିସିନର ପଇସା ନାଇଁ ହେବାର ଆମର।
ଆଚ୍ଛା ଆଚ୍ଛା, ମେଡିସିନ ବାବଦ କାଣା କହିବ?
ମେଡିସିନ ବାବଦ ଆମକୁ ଯାହା ମେଡିସିନ ମିଲୁଛେ, ସବୁ ମେଡିସିନ ବର୍ତ୍ତମାନ କେନ୍ ମାନରେ ତିଆରି ହେଇଛେ ଯେ ଗୋଟେ ଗୋଟେ ଚାଷୀ ଥରକ 10 ଥର 15 ଥର ଲେଖା ଗୋଟେ ଗୋଟେ ରୋଗ ଲାଗି ଝିଟିଲେ ବି ସେଟା ନାଇଁ ହେବାର, ବରଂ ବେଶୀ ବଢି ଯାଉଛି।
ହଁ, ଆଚ୍ଛା ଆଚ୍ଛା। ହଁ ଭାଇମାନେ, ତମେ କେନ୍ ଗାଁର? ଆଚ୍ଛା, ମରୁଡ଼ି ଲାଗି ଆମର ଓଡ଼ିଶା ସରକାର 13,500 ଟଙ୍କା ଯେନ୍ ପର ହେକ୍ଟର ଘୋଷଣା କରିଛେ ମରୁଡ଼ି ପାଇଁ, ସେଟା ତମକୁ କମ୍ ହଉଛେ କି ଠିକ୍ ହଉଛେ?
କମ ହଉଛି ଆଜ୍ଞା।
ଆଚ୍ଛା, ଆର୍ କେତେ ହେବାର କଥା?
ଆମକୁ ଏକର ପ୍ରତି 25,000, ଏକର ପ୍ରତି 25,000 ହେବାର କଥା।
ଆଚ୍ଛା, ଏଇଟା କାଣା ଅଛି?
ଏଇଟା ଚକଡ଼ା ପୋକ।
ଚକଡ଼ା ପୋକ ଆନିଛ ବେଲେ ମେଡିସିନ କାମ ନାଇଁ ଦେବାର। ଆଚ୍ଛା, ତମେ ଡୁପ୍ଲିକେଟ ମେଡିସିନ ଘିନିଛ? ହେଁ, କାଁ କରି ତମେ ନାଇଁ ଜାନବାର ପେଷ୍ଟିସାଇଡ୍ ବାବଦ?
ଯେନ୍ଟା ଅନୁମୋଦିତ କରିଛନ୍ ସେଟା ଆମେ ଘିନିଛୁ। ଅରିଜିନାଲ ବୋଲୁଛନ୍, ସବୁ ଡୁପ୍ଲିକେଟ।
ଠିକ ଅଛି।
ଆଜ୍ଞା, ଏ ମେଡିସିନ ବାବଦରେ କିଛି ଏଇଟା କରୁନ୍ ସରକାର କେ ପୁରା ସରକାର ସବୁ ଡୁପ୍ଲିକେଟ ଜିନିଷ ବାହାର କରୁଛେ। ଆମେ ପର ଏକର କେ ଆଜ୍ଞା ଯେତେବେଲେ ଆମର ଏଣ୍ଡୋସଲଫାନ ବାହାରୁଥିଲା, ଥରେ ମାରିଗଲେ ଆମେ ଖଲାକେ ଡୁଙ୍ଗି ନେଇ ଦଉଛେ, କିନ୍ତୁ ଇହାଦେ ଦିନକ ଥରେ ଯିବାର, 22 ଥର ଯିବାର ପଡୁଛେ। ମାନେ ମେଡିସିନ 8 ବଲରୁ 10 ବଲ ମରା ହେଲାନ, କୌଣସି ଦେଖୁନ୍ ପୋକ।
ଆମେ ତୁଲଣ୍ଡି।
ଆଚ୍ଛା, ଏଇ ଯେନ୍ ସରକାରୀ ଘୋଷଣା ହେଇଛେ ମରୁଡ଼ି ପାଇଁ ସେ 13,500 ପର ହେକ୍ଟରର, ସେଠି ତମର ଗାଁ ନାଇଁ ଆସବାର କେଁ?
ଆଜ୍ଞା। ଆଜ୍ଞା, ଆମେ ତୁଲଣ୍ଡି ବାଲେ ନା ପାଇ।
ଆଚ୍ଛା, ତମର କେନାଲ ଏରିଆ ଅଛି।
ଆଜ୍ଞା।
ଆଚ୍ଛା, ତ କାଁ କାରଣ ଅଛି କି ତମକୁ ମାନେ ଇଏ 13,500 ଟଙ୍କା ନେଇ ଦିଆଯାଉ?
ମରୁଡ଼ି ଘୋଷଣା ନାଇଁ ବୋଲିକିରି ଆମକୁ କେନାଲ ବାଲେ ବୋଲିକିରି ଆମକୁ ନାଇଁ ଦେଇ ସରକାର ଆମ ଉପର ଏରିଆ ବୋଲିକିରି ଆମକୁ ଉପର ଏରିଆ ବାଲାକୁ ଦେଇଯାନ୍, ଆର୍ କେନାଲ ଏରିଆ ବୋଲିକିରି ଆମକୁ ନାଇଁ ଦେଇ।
ଆଚ୍ଛା, ହଁ। ଆଚ୍ଛା, ତ ତମର ଚକଡ଼ା ପୋକ କେନ୍ତା କରି ଲାଗିଗଲା?
ଆଜ୍ଞା, ଚକଡ଼ା ପୋକ ତ ଯେନ୍ଟାକି ପୁରା ବୁନ୍ ବସେଇ ଦେଇକିରି ସବୁ ପତର ମାନଙ୍କୁ ପୁଆଲ କରି ନଉଛନ୍।
ହଁ,
ଆର୍ ଯେନ୍ଟାକି ଚାଷୀ 10,000 12,000 ଟଙ୍କା ଖର୍ଚ୍ଚା କରିକିରି ତାମାନେ ପୁଆଲ କରି ନେଇକିରି ଏ ଅବସ୍ଥା କରି ନଉଛନ୍ ଆଜ୍ଞା।
ଆଚ୍ଛା, ହଁ, ଠିକ୍ ଅଛି। ଆଜି ଯେଉଁ ଚାଷୀମାନେ ଆସିକରି ଆନ୍ଦୋଳନ କରୁଛନ୍ ତାଙ୍କର କ୍ଷତିପୂରଣ ଦାବି ପାଇଁ, ସେ ବାବଦ ଆପଣ କ'ଣ କରିବେ ମ୍ୟାଡ଼ାମ୍?
ଆମ ତହସିଲ ବରପାଲିରେ 10ଟା ଆର୍ଆଇ ସର୍କଲରୁ 5ଟାରେ ମରୁଡ଼ି ହେଇଛି। ମରୁଡ଼ି ପାଇଁ ଆମେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରୁଛୁ। ଆଉ ଡ୍ରଟ୍ ଯେଉଁ ଯେଉଁ ଏରିଆରେ ହେଇଛି ସେଠି ଗ୍ରିଡ୍ ଫର୍ମେସନ୍ ହେଉଛି। ଆଉ ସେଟା major area, drought affected area ହିସାବରେ ଆର୍ଆଇ ଓ ଭିଏଡବ୍ଲ୍ୟୁ ଟିମ୍ ହେଇକି କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଭେରିଫିକେସନ୍ ପାଇଁ ଫିଲ୍ଡ ଦେଖୁଛନ୍ତି। ଯେଉଁ ଚାଷୀମାନେ ଆଜି ଆସିଛନ୍ତି, ସେମାନେ ଅନ୍ୟ 5ଟା ଆର୍ଆଇ ସର୍କଲରୁ ଆସିଛନ୍ତି, ଯେଉଁଠିକି ଭଲ ଭାବରେ ଇରିଗେସନ୍ ହେଇଛି। ଇରିଗେସନ୍ ହେଲା ସତ୍ତ୍ୱେ ତାଙ୍କର ଅସୁବିଧା ହେଇ ସେଠି ଚକଡ଼ା ଖାଇଯାଇଛି, କେଉଁଠି ଖୁବ୍ ବେଶୀ ବର୍ଷା ହେଇକି ଧାନ ଓଲଟି ଯାଇଛି।
ହୁଁ
ମେନଲି ଚକଡ଼ା ଖାଇଦେବା ଦ୍ୱାରା ପେଷ୍ଟିସାଇଡ୍ ଆଟାକ୍ ହେଇଛି ଆଉ ତାଙ୍କର ଧାନ ନଷ୍ଟ ହେଇଛି। ତେଣୁ ତାଙ୍କ ପାଇଁ ପ୍ରଥମ କଥା, ଆମର ସେମାନେ ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ସେ ମେଡ଼ିସିନ ଗୁଡ଼ାକ ପ୍ରଥମ ତ ଯାହା ଜଣାପଡ଼ୁଛି ଠିକ୍ ଭାବରେ କାମ ଦେଉନି।
ହୁଁ
ସେମାନେ ଅଥରାଇଜ୍ ଡିଲରମାନଙ୍କଠୁ ମେଡ଼ିସିନ ନ ଆଣିକି ସେମାନେ ହୁଏତ ଅନ୍ୟ ଦୋକାନ ପାଖରୁ ଆଣୁଥିବେ, ତାଙ୍କ କିଛି ଆକାଉଣ୍ଟେବିଲିଟି ରହୁନି।
ହୁଁ ହଁ, ତ ସେଟା ତଦନ୍ତ କିଏ କରିବ ମ୍ୟାଡ଼ାମ୍?
ସେଇଟା ବର୍ତ୍ତମାନ ତଦନ୍ତ ଆମେ କରିବା ପାଇଁ ବର୍ତ୍ତମାନ ପଠେଇବୁ ଟୁ କଲେକ୍ଟର, ଲେଖିକି ରିପୋର୍ଟ କରିକି।
ହଁ,
ସେ ଯେଉଁ ଡିପାର୍ଟମେଣ୍ଟ ତଦନ୍ତ କରିବା କଥା ତାଙ୍କୁ ସେ ଇନଷ୍ଟ୍ରକ୍ସନ୍ କରିବେ।
ଆଜ୍ଞା,
ଇନ୍ ଦ ମିନ୍ ଟାଇମ୍, ଯେହେତୁ ଚକଡ଼ା ଖାଇଛି, ଏଇଟା ଲୋକାଲାଇଜ୍ ଡ୍ୟାମେଜ୍ ହେଇଛି ବୋଲି ଆମର କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଦୁଇ ପ୍ରକାର, ଗୋଟେ ମେଜର ଏରିଆ ପାଇଁ ଆଉ ଗୋଟେ small scale area localize damage।
ହଁ ହଁ ହଁ,
ସେଇ ହିସାବରେ ଆମେ ଗୋଟେ ରିପୋର୍ଟିଂ କରିକି ପଠେଇଦେବୁ କଲେକ୍ଟରଙ୍କୁ। ବର୍ତ୍ତମାନ ଗ୍ରିଡ୍ କରିକି RI VAW joint enquiry report ଯିବ, ମୁଁ ମଧ୍ୟ ଭେରିଫିକେସନ୍ କରିବା ପାଇଁ ଯିବି। ସେଇ ହିସାବରେ ଯାହା ବି ସେମାନେ କରିପାରିବେ କ୍ଷତିପୂରଣ ପାଇଁ।
ହଁ।
You